20 ମସିହା ଥିଲା ଓଲିଉଡ ପାଇଁ ଏକ ଅନ୍ଧକାରପୂର୍ଣ୍ଣ ବର୍ଷ। ଆଜି ନୂଆବର୍ଷର ଦ୍ୱିତୀୟ ଦିନ। ନୂଆବର୍ଷ ଆରମ୍ଭ ହେଉ ହେଉ ଓଲିଉଡ ଟିକେ ଚଳଚ୍ଚିତ୍ର ମନସ୍କ ହୋଇଉଠିଛି। ସବୁଆଡ଼େ ଟିକେ ସୁଟିଂର ମାହୋଲ ସହ ମନୋରଞ୍ଜନ ପାଇଁ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଅନେକ ଆଶା ଉଙ୍କି ମାରିଛି। ସରକାରଙ୍କ ପ୍ରେକ୍ଷାଳୟ ଖୋଲିବା ଘୋଷଣା ପରେ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖୁସିର ମାହୋଲ ତିଆରି ହୋଇଯାଇଛି। ଠିକ୍ ଏତିକି ବେଳେ ଆମ ଟିଭିର ପରିଚାଳନା ନିର୍ଦ୍ଦେଶକ ପ୍ରଣୟ ଜେଠୀ ତାଙ୍କ ବନ୍ଧୁ ସୋନପୁରର ଯୁବନେତା ଋଷି କୁମାର ପଟେଲଙ୍କ ସହ ଚଳଚ୍ଚିତ୍ର ମନ ମୋର ନେଇଗଲୁରେ ସୁଟିଂ ସେଟ୍କୁ ସୁଟିଂ ଦେଖିବାକୁ ବାହାରିଛନ୍ତି। ସୁଟିଂ ଚାଲିଛି ମଦନପୁର ସ୍ଥିତ ଗୀତା ଇଞ୍ଜିନିୟରିଂ କଲେଜର କ୍ୟାମ୍ପସ୍ ଭିତରେ। ସୁଟିଂ ଚାଲିଥିଲା ଚଳଚ୍ଚିତ୍ର ମନ ମୋର ନେଇଗଲୁରେ ଟାଇଟେଲ ଗୀତ ମନ ମୋ ନେଲୁ ମନ ମୋ ନେଲୁର। ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରୁଥିଲେ ଅଭିନେତା ଜ୍ୟୋତି ଓ ଭୂମିକା। ଆଉ ନୃତ୍ୟ ନିର୍ଦ୍ଦେଶନାରେ ବ୍ୟସ୍ତ ଥିଲେ ନୃତ୍ୟ ନିର୍ଦ୍ଦେଶକ ଲୁବୁନ।
ଏଇଠି ବସ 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 ବସ।
ହଠାତ୍ ପହଞ୍ଚିଲେ ପ୍ରଣୟ ଜେଠୀ। ସୁଟିଂ ସେଟ୍ରେ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇ ସୁଟିଂ ସମ୍ପର୍କରେ କିଛି କଥା ହେବା ପରେ ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ଭୂମିକାଙ୍କ ସୁଟିଂ ଚାଲିଥିବା ସ୍ଥାନକୁ ଗଲେ। ଉଭୟ ଅଭିନେତା ଓ ଅଭିନେତ୍ରୀ ପ୍ରଣୟ ଜେଠୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇଲେ। ଠିକ୍ ଏହି ସମୟରେ ନୃତ୍ୟ ନିର୍ଦ୍ଦେଶକ ଲୁବୁନ କ୍ୟାମେରା ପଛପଟୁ ନୃତ୍ୟାଭାସ ଛାଡ଼ି ଆସିଥିଲେ ପ୍ରଣୟଙ୍କ ପାଖକୁ। ଅଭିବାଦନ ଓ ବାର୍ତ୍ତାଳାପ ପରେ ଆରମ୍ଭ ହୋଇଥିଲା ଭୂମିକା ଓ ଜ୍ୟୋତିଙ୍କ ଗୀତ ସୁଟିଂ।
Roll. 1, 2, 1, 2, 3, 4.
ଗୀତ ସୁଟିଂ ଚାଲିଥିଲା ବେଳେ ଆମ ଟିଭି ପରିଚାଳନା ନିର୍ଦ୍ଦେଶକ ଓ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ କିଛି ଚଳଚ୍ଚିତ୍ର ସମ୍ପର୍କରେ କଥା ହେଉଥିବା ଦେଖାଯାଇଥିଲା।
ସମସ୍ତ ନମସ୍କାର, ମୁଁ ଜ୍ୟୋତି ଆଣ୍ଡ ଆଜି ବହୁତ ବଢ଼ିଆ ଫିଲ୍ମର ଗୋଟେ ସୁଟିଂ ଚାଲିଛି, ମନ ମୋର ନେଇଗଲୁରେ। ଆଣ୍ଡ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଗୀତ ଏବେ ଯେ ସୁଟିଂ ଚାଲିଛି, କୋରିଓଗ୍ରାଫର ଲୁବୁନ ଟୁବୁନ। ସୋ ମୋତେ ଲାଗୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ବୈଦ୍ୟ ଭାଇ ଗୀତ କରିଛନ୍ତି, ବହୁତ ଭଲ ଗୀତ କରିଛନ୍ତି। ଆଣ୍ଡ ମୋର ଭୂମିକାର ଏଇଟା ସେକେଣ୍ଡ ଫିଲ୍ମ। ଫାର୍ଷ୍ଟ ଫିଲ୍ମ ଥିଲା ଆଉ ଗୋଟେ ଲଭ୍ ଷ୍ଟୋରି, ଯେଉଁଟା ବହୁତ ଜଲ୍ଦି ଫିଲ୍ମରେ ହଲ୍ରେ ରିଲିଜ୍ ହେବ। ଆଣ୍ଡ ଏଇଟା ବି ହଲ୍ରେ ରିଲିଜ୍ ହେବ ବହୁତ ଶୀଘ୍ର। ଏବେ ହଲ୍ ଖୋଲିଯିବ ଜାନୁଆରୀ 10ରେ। ସୋ ଏଇଟା ବହୁତ ଖୁସିର କଥା। ସୋ ନିଶ୍ଚୟ ଯେତେବେଳେ ବି ହଲ୍ ଖୋଲିବ ଆଉ ସବୁ ଜିନିଷ ଠିକ୍ ହେବ, ହଲ୍ ରିଲିଜ୍ ଷ୍ଟାର୍ଟ ହେବ, ଆପଣମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ। ଆଣ୍ଡ ଡାଇରେକ୍ଟର ସଞ୍ଜୟ ଭାଇ, ଡାଇରେକ୍ଟର ସଞ୍ଜୟ ଭାଇ ସାଙ୍ଗରେ ଏଇଟା ମୋର ଫୋର୍ଥ ଫିଲ୍ମ। ସୋ ଯେତିକି ଫିଲ୍ମ ଆଗରୁ ନିର୍ଝୁମ ରାତିର ସାଥୀ, ପ୍ରେମ ରଖି ଶହେରୁ ଶହେ ଆଣ୍ଡ ଆଉ ଗୋଟେ ଲଭ୍ ଷ୍ଟୋରି ବି ସଞ୍ଜୟ ଭାଇଙ୍କର, ଆଉ ଏଇଟା ବି ସଞ୍ଜୟ ଭାଇଙ୍କର, ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। So let's hope for the best କି ଫିଲ୍ମଟା ସେତିକି ଭଲ ହଉ ଆଉ ଆପଣମାନଙ୍କୁ ସେତିକି ଭଲ ଲାଗୁ। ଲଭ୍ you all, Jay Jagannath.
ନମସ୍କାର, this is Bhumika. Well, ଦେଖିପାରୁଥିବେ ଆମେ ସୁଟିଂ ସେଟ୍ରେ ଅଛୁ, ସୁଟିଂ ଫ୍ଲୋରରେ, and everybody is active. Well, ବର୍ତ୍ତମାନ ମନ ମୋ ନେଇଗଲେ ଫିଲ୍ମର ସୁଟିଂ ଚାଲିଛି, ଯେଉଁଟାକି ସଞ୍ଜୟ ନାୟକ ସାର୍ଙ୍କ ଫିଲ୍ମ ଆଣ୍ଡ ପ୍ରଡ୍ୟୁସର ମନୋଜ ନାୟକ ଅଛନ୍ତି, ଦିଲୀପ ସାର୍ ଅଛନ୍ତି, ସୁନୀଲ ସାର୍ ଯିଏକି ତାଙ୍କର ମିଡ଼ିଆ ହାଉସ୍ ଅଛି, Suma Reels Media is producing this film. So I'm super excited for the character and even for the film because ସମସ୍ତେ ନିଜ ନିଜର ବେଷ୍ଟ ଆଉଟପୁଟ୍ ଦେଉଛନ୍ତି। ସୋ ହୋପଫୁଲ୍ ଅଛି କି ନୂଆ ବର୍ଷରେ ନୂଆ ଭେଟି ମିଳିବ ଦର୍ଶକମାନଙ୍କୁ and they will enjoy something new and refreshing.
ଯେ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ମନୋଜ କୁମାର ନାୟକଙ୍କୁ, ଯିଏକି ସୁମା ରିଅଲ୍ ମିଡ଼ିଆର ଓନର୍ ଅଛନ୍ତି, ଏବଂ ସୁନୀଲ କୁମାର ଦାସ, ଯିଏ ଏ ସିନେମାର ପ୍ରଯୋଜକ ଅଛନ୍ତି। ସେମାନେ ଅଣ୍ଟା ଭିଡ଼ିଲେ, କାରଣ ଲାଷ୍ଟ 8 ମାସ ହେଲା ଆମର ଯେତେ ଟେକ୍ନିସିଆନ୍, ଯେତେ ଆର୍ଟିଷ୍ଟ, ସେମାନେ ଘରେ ବସିଥିଲେ। ବହୁତ ଲୋକଙ୍କ ଘରେ ଚୁଲି ଜଳୁନଥିଲା, କାରଣ ସେମାନେ ଆକ୍ଟିଂ ଛଡ଼ା, ଟେକ୍ନିସିଆନ୍ ଛଡ଼ା ଆଉ କିଛି ଜାଣିନଥିଲେ। ଧନ୍ୟବାଦ ଦେଇଛି ଏଇ ପ୍ରଡକ୍ସନ୍ ସଂସ୍ଥାକୁ, ଯେଉଁମାନେ ଏ ଯେଉଁ ସିନେମା ମନ ମୁଁ ନେଇଗଲୁର ପ୍ରଯୋଜନାର କଳ୍ପନା କଲେ। ମୁଁ ନିର୍ଦ୍ଦେଶକ ଅଛି, ସୁନୀଲ କୁମାର ଦାସ ପ୍ରଯୋଜକ ଅଛନ୍ତି, ବୈଦ୍ୟନାଥ ମ୍ୟୁଜିକ୍ ଅଛନ୍ତି ଏବଂ ଜ୍ୟୋତି ଆଉ ଭୂମିକା ଏଥିରେ ହିରୋ ହିରୋଇନର ଅଭିନୟ କରୁଛନ୍ତି ଏବଂ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ଆଉ ଏତେ ବଡ଼ ସାହସ ସେମାନେ କଲେ ଏବଂ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଯିଏକି ଜାନୁଆରୀ ମାସରେ ହଲ୍ ଖୋଲିବା ପାଇଁ ଶୁଭ ସୂଚନା ଦେଇଛନ୍ତି। ଏ ସିନେମା ହଲ୍ରେ ରିଲିଜ୍ ହେବ, ପୁଣି ଦର୍ଶକ ଫେରିବେ। ଆପଣମାନଙ୍କ ସହଯୋଗ ଦରକାର। ଆପଣ ପୁଣି ଆମକୁ ଉତ୍ସାହିତ କରନ୍ତୁ, ହଲ୍କୁ ଆସି ସିନେମା ଦେଖନ୍ତୁ।
ଓଡ଼ିଆ ଇଣ୍ଡଷ୍ଟ୍ରିକି ଯେମିତି ଆପଣମାନେ ବଞ୍ଚେଇକି ରଖିଥିଲେ, ସେମିତି ବଞ୍ଚେଇକି ରଖନ୍ତୁ।
ନମସ୍କାର। ଲୁବୁନ ଟୁବୁନଙ୍କ ଭିତରୁ ମୁଁ ଜଣେ ଲୁବୁନ। ବହୁତ ଧନ୍ୟବାଦ ଦେବି ମୁଁ ସଞ୍ଜୟ ସାର୍ଙ୍କୁ, କାହିଁକିନା ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି। ମନ ମୋର ନେଇଗଲୁରେ ଗୋଟେ ଓଡ଼ିଆ ଫିଲ୍ମ। ପ୍ରତିଟି ଫିଲ୍ମରେ ଆପଣମାନେ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଏଇ ଫିଲ୍ମକୁ ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଜି ଗୀତଟି ସୁଟିଂ ଚାଲିଛି, ଟାଇଟଲ୍ ଟ୍ରାକ୍, ଆଣ୍ଡ ଜ୍ୟୋତି ଏବଂ ଭୂମିକା ଅଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଅଲରେଡ଼ି, ସେମାନେ ନୋ ଡାଉଟ୍ ଭଲ ଡାନ୍ସର, ଭଲ ଆକ୍ଟର, ଭଲ ଆକ୍ଟ୍ରେସ୍, ଆଣ୍ଡ ଏତେ ସୁନ୍ଦର ଭାବରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଗୀତଟିକୁ। ଆଶା କରୁଛି ଆପଣମାନେ ଏ ଗୀତକୁ ଭଲ ପାଇବା ଦେବେ, ସଫଳ କରାଇବେ। କୋଭିଡ଼ ପରେ ଆମେ ବହୁତ କଷ୍ଟରେ ଏ ଫିଲ୍ମକୁ ଆରମ୍ଭ କରୁଛୁ, ଚେଷ୍ଟା କରିଛୁ ଭଲ କରିବା ପାଇଁ। ଆଣ୍ଡ ଏତେ ଭଲ ଲୋକେସନ୍, ଆଜି ଗୀତାରେ ସୁଟିଂ ଚାଲିଛି। ଆଣ୍ଡ ସ୍ପେଶାଲ ଧନ୍ୟବାଦ ଦେବି ବୈଦ୍ୟ ଭାଇଙ୍କି, ବୈଦ୍ୟନାଥ ଦାସ ଭାଇଙ୍କୁ ଏବଂ ସଞ୍ଜୟ ସାର୍ଙ୍କୁ, ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି ଆମକୁ କୋରିଓଗ୍ରାଫି କରିବାରେ। ଆଶା କରୁଛି ଆପଣମାନେ ପ୍ରତିଟି ଫିଲ୍ମକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମକୁ ଆପଣମାନେ ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ଏହି ଚଳଚ୍ଚିତ୍ରଟି ହେଉଛି ସୁମା ରିଅଲ ମିଡିଆର ଦ୍ୱିତୀୟ ଅବଦାନ। ପ୍ରଥମ ଚଳଚ୍ଚିତ୍ର ଫେରିଆ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ବିଭାଗରେ ପୁରସ୍କୃତ ହୋଇସାରିଛି। ମନୋଜ ନାୟକ ନିବେଦିତ ଏହି ଚଳଚ୍ଚିତ୍ରର କାହାଣୀ ରଚନା କରିଛନ୍ତି ଦିଲୀପ ଦାସ, ପ୍ରଯୋଜନା କରିଛନ୍ତି ସୁନୀଲ ଦାସ, ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ବୈଦ୍ୟନାଥ ଦାସ।